Hi friend, welcome my YouTube channel MSY Mix ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦୀପ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା ମୁଁ ଚିକେନ୍ ଗୋଟେ ନୂଆ ଷ୍ଟାଇଲରେ କରୁଛି। ଏଇଟା ମୁଁ ଥରେ କରିଥିଲି, ଆଜି ସେକେଣ୍ଡ ଟାଇମ୍ ପାଇଁ କରିଛି। କେମିତି ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ମୁଁ ଏଠି ଚିକେନ୍ ଆଉ ଚିକେନ୍ ପାଇଁ ଆବଶ୍ୟକ ମୁଁ ଏଠି 700 ଗ୍ରାମ ଚିକେନ୍ ନେଇଛି, ଆଉ ରସୁଣ, ଅଦା, ପିଆଜ ଆଉ ଚିକେନ୍ ମସଲା ଏସବୁ ନେଇଯାଇଛି। ଏଠି ମୁଁ ରସୁଣ ଅଦାକୁ ପେଷ୍ଟ କରିନେବା। ଆଉ ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଏବେ ତାତି ଯାଇଛି, ତେଲ ଦେଇଦେବା। ତେଲ ଦେଲା ପରେ ଆମେ ଏଠି ଆଳୁକୁ କାଟିକି ଭଲ ଭାବରେ ଧୋଇକି ରଖିଥିଲେ, ଏବେ ଆଳୁକୁ ଭାଜି ନେବା। ଆଉ ସେପଟେ ତ ଆଳୁ ଭଜା ହେଉଛି, ମୁଁ ଆପଣମାନଙ୍କୁ ଏପଟେ ଦେଖାଇ ଦେଉଛି ଆଉ କ'ଣ ମସଲାର ଆବଶ୍ୟକ ଅଛି। ମୁଁ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଏଠି ଚିକେନ୍ ମସଲା ନେଇଛି, ଆପଣମାନଙ୍କୁ ଦେଖାଇଦେଲି। ଆପଣମାନେ ଚିକେନରେ ଯଦି ଅନ୍ୟ କିଛି ମସଲା ଦେଉଥିବେ ତ ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏଠି ସବୁତକ ମସଲା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ସେଠି ଆଳୁ ଭଜା ଭିତରେ ଏଠି ମୋର ସବୁ ରେଡ଼ି କରିକି ରଖିଦେଇଛି। ଆଳୁକୁ ଭଲ ଭାବରେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ମୋର ଏଠି ଅଦା ରସୁଣ ପେଷ୍ଟ ହେଇଯାଇଛି। ଆଳୁ ଭଜା ହେବା ଭିତରେ ମୁଁ ଏଠି ଅଦା ରସୁଣ ପେଷ୍ଟ କରିନେଇଛି। ଏଠି ଚିକେନ୍ ପାଇଁ ଗରମ ପାଣିର ଆବଶ୍ୟକ ଅଛି। ମୁଁ ଏଠି ଗରମ ପାଣି ବସେଇ ଦେଇଛି। ଆପଣ ଚାହିଁଲେ ଥଣ୍ଡା ପାଣି ଦେଇପାରିବେ, କିନ୍ତୁ ଗରମ ପାଣି ଦେଲେ ତରକାରୀର ତା ଟେଷ୍ଟଟା ଅଲଗା ଆସିଥାଏ। ଆଉ ଏଠି ଆଳୁ ଭାଜି ହେଇଯାଇଛି, ଆକୁ ଏବେ କାଢ଼ି ନେବା। ତାପରେ ଏବେ ସେଇ ଯେଉଁ ତେଲ ଥିଲା, ସେଇ ତେଲରେ ମୁଁ ଏବେ ପିଆଜ ଦେଇଦେବି। ଏଠି ମୁଁ କିଛି ଗୋଟା ମସଲା ନେଇଛି। ଯେହେତୁ ଗୋଟା ମସଲା କ'ଣ, ମୁଁ ଡାଲଚିନି ଆଉ ଗୁଜୁରାତି ଏଇ ଗୋଟା ମସଲା ନେଇଛି, ଅନ୍ୟ କିଛି ଦେଇନି, କାହିଁକିନା ଅନ୍ୟ କିଛି ଦେଲେ ହଜବେଣ୍ଡ ଖାଇବେନି, ସେଥିପାଇଁ। ଆଉ ଏଠି ମୁଁ କାଟି ରଖିଥିବା ପିଆଜ ଏଠି ଦେଇଦେଇଛି। 2ଟାରୁ 3ଟା ପିଆଜ ମୁଁ ଏଠି ନେଇଛି, ବଡ଼ ପିଆଜ। ଆଉ ଛୋଟ ସାଇଜ୍ ଥିଲେ ଆପଣ 4ଟା କି 6ଟା ନେବେ, କିନ୍ତୁ ମୋର ଯେହେତୁ ଗୋଟେ ପିଆଜ ଏତେ ବଡ଼ ଥିଲା ଯେ 50 ଗ୍ରାମ 70 ଗ୍ରାମର ପିଆଜ ଥିଲା, ସେଥିପାଇଁ ମୁଁ ଏଠି 3ଟା ପିଆଜ ନେଇଛି। ମୋ ଚିକେନ୍ ଦେଖିକି ସେଇ ହିସାବରେ ମୁଁ ଏଠି ପିଆଜ ଦେଇଛି। ପିଆଜ ଟିକେ ମଉଳି ଆସିଲେ, ମାନେ ଜରି ଆସିଲେ, ତା ଦେହରେ ଆମେ ମସଲା ଦେଇଦେବା। ମୁଁ ଏଇଟା ପୁରା କମ୍ ତେଲ ମସଲାରେ ଏଇଟା କରିଛି। ଏତେ ତେଲ କମ୍ ଦେଇଥିଲି, ଆପଣମାନେ ଦେଖିପାରୁଥିବେ। ଯେଉଁ ଆଳୁ ଥିଲା, ସେଇ ଆଳୁର ଯେଉଁ ତେଲ ବଳିଥିଲା, ମୁଁ ସେଇ ତେଲରେ କଲି। ତଥାପି ମାନେ ରୋଷେଇ ସରିଲା ପରେ ମାନେ ମୋ ତରକାରୀଟା ଏତେ ତେଲ ଦେଖାଗଲା, ଯେମିତି ମୁଁ ତା ଦେହରେ 200-300 ଗ୍ରାମ ତେଲ ଢାଳି ଦେଇଛି କି। ଆଉ ଏଠି ତ ଦେଖିପାରୁଥିବେ, ପିଆଜ ଟିକେ ଲାଲ ହେଇ ଆସିଲାଣି। ଆ ଦେହରେ ଏବେ ଆମେ ରଖିଥିବା ପେଷ୍ଟ ସବୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ ପିଆଜ ଆଉ ସେ ପେଷ୍ଟକୁ ଭଲ ଭାବରେ ଏବେ ଆମେ ଗୋଳେଇ ନେବା। ଆଉ ଏଠି ମୋର ତା ଭିତରେ ଗରମ ପାଣି ବି ଫୁଟି ଆସିଲାଣି। ଆକୁ ଏବେ ଆମେ ବନ୍ଦ କରିଦେବା। ଗରମ ପାଣିକି ବନ୍ଦ କରି ଢାଙ୍କିକି ରଖିବେ, ନହେଲେ ସେଇଟା ଥଣ୍ଡା ହେଇଯିବ। ଏଠି ଦେଖିପାରୁଥିବେ, ମୋର ତେଲ ଛାଡ଼ି ଆସିଲାଣି ମସଲାରୁ। ଏବେ ଚିକେନ୍ ଦେଇଦେବା। ମୁଁ ଏଇଟା କରିଛି, ମୁଁ ମାନେ ସାଙ୍ଗେ ସାଙ୍ଗେ ମସଲା ଦେଇକି, ମାନେ ପିଆଜ ରସୁଣ ଯେଉଁ ଅଦାରେ ମସଲା ସାଙ୍ଗେ ସାଙ୍ଗେ ଦେଇକି କଲେ ସେଇଟା ଯେତିକି ଟେଷ୍ଟ ନ ଆସିଥାଏ, ଏଇଭଳି କଲେ ବହୁତ ଟେଷ୍ଟ ଆସିଥାଏ ସାଙ୍ଗମାନେ। ଏଇଟା ତ ମୁଁ ବହୁତ ଥର ଟ୍ରାଏ କରିଛି, ସେଥିପାଇଁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ସବୁ ପ୍ରକାର ଚିକେନ୍ ଟ୍ରାଏ କରିଛି, ଏଇଟା ମୋତେ କିନ୍ତୁ ସବୁଠାରୁ ବହୁତ ଭଲ ଲାଗିଲା। ଏଇଟା ମୁଁ ବି, ମୋର ବି, ମୋ ହଜବେଣ୍ଡଙ୍କର ବି ବହୁତ ଫେଭରେଟ୍। ଆପଣମାନେ ମାନେ ଆଗେ ଚିକେନରେ ମାନେ ମସଲାରେ, ଆମେ ମସଲାରେ ଆଗେ ମସଲା ଦେଇ ଦେଉଛେ, ମାନେ ଯେମିତି ଶୁଖା ମସଲା ଆଗେ ଦେଇ ଦେଉଛେ, ତା ଟେଷ୍ଟଟା ଅଲଗା ଆସିବ। କିନ୍ତୁ ଏଇଭଳି ଥରେ କରନ୍ତୁ, ମାନେ ଚିକେନଟା ସିଝି ଆସିଲା ପରେ ମସଲା ଦେବେ, ସେଇଟା ଦେଖିବେ ତା ଟେଷ୍ଟ କେତେ ଅଲଗା ରହିବ। ଏଠି ମୋର ଦେଖିପାରୁଥିବେ, ତେଲ ବାହାରି ଆସିଲାଣି। ମୁଁ ଟିକେ ଗୋଟା ରସୁଣ ଏଠି ଦେଇଛି ଆଉ କଞ୍ଚା ଲଙ୍କା 2ଟା। ଆଉ ଯେହେତୁ ଆମେ ମୋ ହଜବେଣ୍ଡ ରାଗ ଖାଆନ୍ତିନି ଏତେ, ସେଥିପାଇଁ ମୁଁ ଡେମ୍ଫ ଛଡ଼େଇନି, ନହେଲେ ପୁଣି ରାଗ ହେଇଯିବ। ମୁଁ ଭାଜି ରଖିଥିବା ଆଳୁକୁ ଦେଇକି ତାକୁ ଭଲ ଭାବରେ କଷି ନେଲି।
ଏବେ ଆମେ ସେଇଥିରେ ଲୁଣ ଦେଇଦେବା। ଚିକେନରେ ଏବେ ଲୁଣ ଦେଇଦେବା। ଏନା ସିଝି ଆସିଲା ପରେ ଆମେ ଲୁଣ ଦେଇ ତାକୁ ଟିକେ ଏବେ ଗୋଳେଇ ନେବା। ଆମେ ଏବେ ଦେଖିପାରୁଥିବେ ଚିକେନରୁ କେମିତି ତେଲ ବାହାରି ଆସିଲାଣି। ଆପଣମାନେ ତଳ ପଟରୁ ଦେଖିକି ଜାଣିପାରୁଥିବେ। ଏଇଟା ଏତେ କମ୍ ତେଲ ଦେଲା ପରେ ବି ଏତେ ତେଲ ବାହାରିବ ବୋଲି ମୁଁ କେବେ ଭାବିନଥିଲି। ଏବେ ରଖିଥିବା ଲଙ୍କାଗୁଣ୍ଡ, ଏଇଟା ମୋର ଟିକେ କଲର୍ ଦେଖାଯାଏ ଲଙ୍କାଗୁଣ୍ଡ, କିନ୍ତୁ ରାଗ ଟିକେ କମ୍ ଥାଏ, ସେଥିପାଇଁ ମୁଁ ଦେଇଛି ଏତେ। ନହେଲେ ହଜବେଣ୍ଡ ତ ଏତେ ରାଗ ଖାଆନ୍ତିନି। ଆଉ ଏଠି ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଏଠି ସବୁ ଯେତିକି ମସଲା, ମାନେ ଶୁଖା ମସଲା ଏଠି ମୁଁ ଆଡ଼୍ କରିଦେଉଛି। ଆଉ ମେନ୍ ମସଲା ହେଲା ଚିକେନ୍ ମସଲା। ଏଇଖିନା ଏଇଟାକୁ ଦେଇଦେବା। ଏଇଟା ଏ ମସଲା ନା ମୁଁ ଏଠି ମିଳେନି ଏସବୁ ମସଲା, ତ ଏଗୁଡ଼ା ମୁଁ ସବୁ ଗାଁରୁ ମଗେଇଥିଲି, ତ ମୋତେ ମିଳିଯାଇଥିଲା ଗାଁରୁ ଏ ମସଲା ମଗେଇଥିଲି। ଏବେ ଆକୁ ସବୁ ପକେଇକି ଆକୁ ଭଲ ଭାବରେ କଷି ନେବା। ଆପଣ ଯେତିକି ଚିକେନ୍ ନେବେ ସେଇ ହିସାବରେ ଦେଖି ମସଲା ଦେବେ, କାହିଁକିନା ମୁଁ ଏଠି ତ 700 ଗ୍ରାମର ଚିକେନ୍ ଦେଇଛି, ବାସ୍ ଆମେ ଗୋଟେ ବକ୍ତ ଖାଇବୁ, ସେଇ ହିସାବରେ ଆପଣମାନେ ଦେଖିକି ମାନେ ଦେଖିପାରୁଥିବେ ଏଠି ତରକାରୀ କଲର୍ଟା କେମିତି। ତାପରେ ତରକାରୀ ଦେଖିବେ କେତେ ଜୋର, ମାନେ ଦେଖିପାରୁଥିବେ ଯେମିତି ମାନେ ଏଥିରେ କେତେ ତେଲ ମୁଁ ସେଥିରେ ଢାଳି ଦେଇଛି କି ସେଇଭଳି ଦେଖାଗଲା। ହଜବେଣ୍ଡ କହିଲେ, କେତେ ତେଲ ତୁମେ ଦେଇଛ? କାହିଁକିନା ହଜବେଣ୍ଡ ବହୁତ କମ୍ ତେଲ ମସଲା ଖାଆନ୍ତି, ସେଥିପାଇଁ। ଆମର ଏଠି ତରକାରୀ ଫୁଟି ଆସିଲାଣି। ମୁଁ ଏଇଖିନା ଟିକେ ଇଏ କରି ଘୋଡ଼େଇ ଦେଇଛି ଗରମ ମସଲା ଦେଇକି। ମୋର ଏଠି ତରକାରୀ ରେଡ଼ି ହେଇଛି। ମୁଁ ଆପଣମାନଙ୍କୁ ବାଢ଼ିକି ଦେଖାଉଛି। ମୁଁ ଯାହା କହୁଥିଲି ଆପଣମାନେ ଦେଖିକି ଜାଣିପାରୁଥିବେ ତରକାରୀଟା କେତେ କଲରଫୁଲ୍ ହେଇଛି, ମାନେ ପୁରା ଏତେ ଯେମିତି ତେଲ ଯେମିତି ମୁଁ କେତେ ଢାଳି ଦେଇଛି ସେଇଭଳି ଭାସୁଛି। ଆଜିକାଲି ତ ଯାହା ହେଲାଣି ଯୁଗ, ତେଲ ମସଲା ଏତେ ଖାଇବା କଥା ନୁହେଁ। ଫ୍ରେଣ୍ଡସ୍, ଦେଖିକି ଜାଣିବେ ତ ମୋ ତରକାରୀ କେମିତି ହେଇଛି, କମେଣ୍ଟ ବକ୍ସରେ ଜଣାଇବେ।
ଦେଖିପାରୁଥିବେ ମୋ ଚିକେନ୍ ତରକାରୀ ଯେତିକି ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଛି। ଆପଣ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ ତ ବହୁତ ଟେଷ୍ଟି ଲାଗିବ ଆଉ ନିଶ୍ଚିନ୍ତ। ଯଦି ଟେଷ୍ଟି ନ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଗାଳି ଦେବେ କି ଯାହା କରିବେ ଆପଣଙ୍କ ଇଚ୍ଛା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା।